ଆମେ ହେଲୁ ସରପଞ୍ଚ, ପଞ୍ଚାୟତ ଅଫିସ ହେଉଛି ଆମ ବାପ ସମ୍ପତ୍ତି। ଆମେ ଏଥିରେ ଖାଇବୁ, ପିଇବୁ, ମଦ ପିଇବୁ, ଅୟାସୀ କରିବୁ, ଯାହା ଇଚ୍ଛା ତାହା କରିବୁ। ଏଭଳି ଘଟଣା ଦେଖାଯାଇଛି ପଣ୍ଡାପଡ଼ା ପଞ୍ଚାୟତ ଅଫିସ। ଏବେ ଏହି ପଞ୍ଚାୟତ ଅଫିସ ବଲ୍ଲେ ବଲ୍ଲେ ଢାବା ପାଲଟି ଯାଇଛି। ସରକାର ବି ଥିଲା, ପ୍ରଶାସନ ବି ଥିଲା, ତଥାପି ଗୋଚର ଜମିରେ ବିଭିନ୍ନ ଉନ୍ନୟନ ପାଣ୍ଠିରେ ବେନିୟମ ଭାବେ ହୋଇଥିଲା କାଗଜପତ୍ରରେ ଭବ୍ୟ ଧର୍ମଶାଳା ଭବନ। ଶେଷରେ ହାତକୁ ପୁଣି ଲିଜରେ ନେଇ ଜଣେ ଉଦ୍ୟୋଗୀ ମହିୟସୀ ମହିଳା ବଲ୍ଲେ ବଲ୍ଲେ ଢାବା ରୂପରେ ବନେଇ ଅଜସ୍ର ନାମ କମେଇଲେ। କେନ୍ଦୁଝର ପରି ଖଣି ଅଞ୍ଚଳରୁ ଖଣି ମାଲ ଆସି ସେଠାରେ ପହଞ୍ଚୁଥିଲା। ଏକଥା କେନ୍ଦୁଝର ଜିଲ୍ଲାରେ 6 ବର୍ଷ ଧରି କଲେକ୍ଟର ଥିବା ଆଶିଷ ଠାକରେଙ୍କୁ ପଚାରିଲେ ସତ କି ମିଛ ସେ କହିବେ। ଏହି ଢାବା ସରକାରୀ ଅଧିକାରୀଙ୍କ ଜାଣତରେ ଓଡ଼ିଶାର କେନ୍ଦ୍ର ସ୍ଥଳରେ ଜାତୀୟ ରାଜପଥ ରାସ୍ତା କଡ଼ରେ ତିଆରି କରାଯାଇଥିଲା ସେହି ଉଦ୍ଦେଶ୍ୟରେ। ଏବେ ଢାବା ଉପରେ ଖବର ପ୍ରସାରଣ ହେଲା ବେଳେ କିଏ ଏହାକୁ ନିର୍ମାଣ ଲାଗି ଅନୁମତି ଦେଇଥିଲା, କୁଆଡ଼ୁ ଟଙ୍କା ଆସିଲା, ଧର୍ମଶାଳା ବିଡିଓ କିପରି ଅନୁମତି ଦେଇଥିଲେ, ଯାଜପୁର କଲେକ୍ଟର ଜାଣି କିପରି ଚୁପ୍ ଥିଲେ, ସେଇ ପ୍ରଶ୍ନ ଆଢୁଆଳରେ ରହିଯାଇଛି। ଏମାନେ ଏଯାଏଁ ବନ୍ଧା ହୋଇନଥିବାରୁ ନୂତନ ସରକାର ଉପରେ ଲୋକେ ସନ୍ଦେହ କଲେ। ଏହିପରି କଳା କାରନାମା ଲାଗି ଅନେକ ଅସାଧୁ ସରକାରୀ ଅଧିକାରୀ, ନେତା ଖୁବ୍ ଉତ୍ସାହିତ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ କାଲି ରାତିରେ ଗୋଟେ ପଞ୍ଚାୟତ ଅଫିସରେ ଭୋଜି ଭାତ, ମଦ ପାଣିର ଆସର ଜମିଥିଲା। ପ୍ରଶ୍ନ ହେବାରୁ ଉତ୍ତର ଆସିଲା କି ଆମେ ଖାଇବୁ, ପିଇବୁ, ବଲ୍ଲେ ବଲ୍ଲେ ଢାବା କରିବୁ, ଆମର କିଏ ବା କଣ କରିବ? ଆମ ପଞ୍ଚାୟତ, ଆମେ ସରପଞ୍ଚ, ମନ ଇଚ୍ଛା ଯାହା ପାରିବୁ କରିବୁ। ଅପରାଧୀ ଅସାଧୁ ଲୋକଙ୍କୁ ଏବେ ଧର୍ମଶାଳାର ଉତ୍ତ୍ୟକ୍ତ ଅବୈଧ ଢାବା ଆଦର୍ଶ ହୋଇଛି। ସରପଞ୍ଚ ସରକାରୀ ପଞ୍ଚାୟତ ଅଫିସରେ ମଦ ପିଇବାକୁ ଉତ୍ସାହିତ କରୁଥିଲା ବେଳେ ମଦ ବୋତଲ ବାହାରିଛି। ତେଣୁ ବିଡିଓ ପ୍ରଘଟ ହେଲା ପରେ ଦେଖିବାକୁ ବାକି ରହିଲା କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ବିଶାଳ ସିଂହ ଜନପ୍ରତିନିଧି ସରପଞ୍ଚଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନ୍ୟ ଅସାଧୁ ନେତା ଓ ସରକାରୀ କର୍ମଚାରୀଙ୍କୁ ବାର୍ତ୍ତା ଦେଉଛନ୍ତି।
10 ପରେ ରାତି ଆମେ ରୋଷେଇ କରି ଆମ ନିଜ ପର୍ସନାଲ ଆମେ ଖାଇପାରୁନୁ, ଯାହା କରିପାରୁନୁ।
ହଁ।
ହେଲା।
ହଁ, ବିୟର ବାର କର, ରେକର୍ଡ ଡାନ୍ସ କର, ଯାହା କରୁଛ ଇଚ୍ଛା କର, ହେଲା।
ଠିକ ଅଛି।
ହଉ।
ହଉ।
ମୋବାଇଲଟା ଛୁଲିଉନି।
ଠିକ ଅଛି, ଯାଅ। ହେ ପିଲା ନା, ଆମର ପର୍ସନାଲ ରାତି ଆମେ କ'ଣ ଖାଇଲେ ପିଇଲେ ଆମର ଆମ ଭିତରେ ଗଲା।
ଏଟା ଅଫିସଟା ନା କିଟା ଏଟା?
ଅଫିସଟା।
ପଞ୍ଚାୟତ ଅଫିସଟା ତ?
ହଁ।
ପଞ୍ଚାୟତ ଅଫିସ ତାହେଲେ ତୁମର ଯାହା କରିବ ତୁମର ପର୍ସନାଲ ଲାଇଫ୍।
ପର୍ସନାଲ ଆମର ନିଜର, ଆମ ପର୍ସନାଲ ରାତି ଆମେ ବସିକରି ଖାଇବୁ ପିଇବୁ, ଆମ କରିବୁନି ନା?
ଠିକ୍, କର କର।
ହଁ, ଠିକ ଅଛି, ଚାଲ ବସ ବସ ଭିତରେ
ପଞ୍ଚାୟତ ଅଫିସ ତାହେଲେ ମଦ ପିଇବ। ହଉ। ଆଜି ହେଲା କେତେ ତାରିଖ? 3/7/24। ଏଠି ଗୋଟେ ବିୟର ବୋତଲ ଅଛି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।